ରାଜଧାନୀରୁ ଜଣେ ନାବାଳକ ଓ ୨ ନାବାଳିକା ନିଖୋଜ ଘଟଣା। ୨ ଦିନ ପରେ ବି ୩ ନିଖୋଜଙ୍କର ଟେର ପାଉନି କମିଶନରେଟ ପୋଲିସ। ଉଦ୍ଧାର କରିବାକୁ ରାଜଧାନୀର ଗଳି କନ୍ଦିରେ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ସବୁ କଳବଳ କୌଶଳ ଆପଣାଉଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିପାରିନି। ମୈତ୍ରୀବିହାର ଥାନା ଅଧୀନରେ ୨ ନାବାଳିକା ସ୍କୁଲ ଯିବାକୁ କହି ଘରୁ ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ସାଲିଆ ସାହି ତାରିଣୀ ନଗର ସନ୍ତୋଷ ଦେହୁରୀଙ୍କର ନାବାଳିକା ଝିଅ ଏବଂ ହତିଆଶୁଣୀ ନଗରର ଶ୍ରୀଧର ନାୟକଙ୍କ ଝିଅ ନିଖୋଜ ରହିଛନ୍ତି। ସେପରି ଧଉଳି ଥାନା ଅଞ୍ଚଳର ପ୍ରକାଶ ପ୍ରଧାନଙ୍କ ସପ୍ତମ ଶ୍ରେଣୀରେ ପଢୁଥିବା ପୁଅ ପ୍ରଦ୍ୟୁମ୍ନ ମଧ୍ୟ ନିଖୋଜ ରହିଛନ୍ତି। ଘଟଣା ଏବେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। ପୋଲିସ ପୋଷ୍ଟର ଜାରି କରିବା ସହ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି। କୁଆଡେ_ଗଲେ_ତିନି_ଛାତ୍ରଛାତ୍ରୀ? ୪୮ ଘଣ୍ଟା ପରେ ବି କାହିଁକି ଉଦ୍ଧାର କରିପାରୁନି ପୋଲିସ? କୌଣସି ଅଘଟଣ ଘଟିଛି ନା କେହି ଅପହରଣ କରି ନେଇଛି, ତାହା ଜାଣିବାକୁ ଚେଷ୍ଟା ଚଳାଇଛି ପୋଲିସ। ନିରଦ ପଟ୍ଟନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, କଣ ସୂଚନା ରହୁଛି ଏ ଖବରକୁ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସିଛି ଯେ ଯେଉଁ ରହିଛି ଧଉଳି ଅଞ୍ଚଳରେ ଯେଉଁ ଯୁବକଟି, ଯେଉଁ ନାବାଳକଟି ନିଖୋଜ ହେଇଥିଲା, ସେ ନିଖୋଜ ନାବାଳକର ପତ୍ତା ମିଳିଯାଇଛି ଏବଂ ସେ ଗୋଟିଏ ଯେଉଁ ସାକ୍ଷୀଗୋପାଳ ନିକଟରେ ଏକ ଦୋକାନ ନିକଟରେ ବସିଥିଲା। ତାକୁ ଦେଖିବା ପରେ ଲୋକ ପୋଲିସକୁ ଖବର ଦେଇଥିଲେ, ସନ୍ଦେହ କରିଥିଲେ ଏବଂ ସେଠୁ ଯାଇ ପୋଲିସ ତାକୁ ରେସ୍କ୍ୟୁ କରିଥିଲା। ଆଜି ସକାଳୁ ତାକୁ ଅଣାଯାଇଛି ଏବଂ ତାକୁ ତାଙ୍କ ବାପା ମାଆଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ମୈତ୍ରୀ ବିହାର ଥାନା ଅଧୀନରେ ଯେଉଁ ୨ ଜଣ ନାବାଳିକା ନିଖୋଜ ଅଛନ୍ତି, ସେ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସନ୍ଧାନ ପାଇପାରିନାହିଁ ପୋଲିସ। ଯେହେତୁ କାଲି ଅମିତ ଶାହାଙ୍କ ପ୍ରୋଗ୍ରାମ ଥିଲା, ସେଥିରେ ସମସ୍ତ ଯେଉଁ ରହିଛନ୍ତି ଥାନା ଅଧିକାରୀ ଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସେପଟେ ନିୟୋଜିତ ଥିଲେ। ତେଣୁ ଆଜି, କାଲି ତ ରାତିରେ ଏବଂ ତା ପୂର୍ବଦିନ ରାତିରେ PCR ତାଙ୍କ ବାପା ମାଆଙ୍କୁ ବସେଇ ବିଭିନ୍ନ ସ୍ଥାନ ରାଜଧାନୀର ଦେଖିଥିଲା। ଯେହେତୁ ଯେଉଁ ନାବାଳିକା ଜଣେ ତାର ସାଇକେଲଟି ନେଇକି ପଳେଇଥିଲା, ଯେଉଁ ସ୍କୁଲ ଯାଏ ଯେଉଁ ସାଇକେଲରେ, ସେ ସାଇକେଲ ନେଇକି ଯାଇଥିଲା ଏବଂ ଅନ୍ୟ ଜଣେ ନାବାଳିକା ଘରୁ 10,000 ଟଙ୍କା ନେଇକି ଏବଂ ତାର ପ୍ୟାଣ୍ଟ ସାର୍ଟ ନେଇକି ଯାଇଥିଲା ବୋଲି ଯାହା ତାଙ୍କ ପରିବାର ଲୋକ କହୁଛନ୍ତି। ଏବଂ ସ୍କୁଲ ଯିବା ପାଇଁ ସେମାନେ ବାହାରିଥିଲେ, ସ୍କୁଲ ନ ଯାଇ ସେ ଯେଉଁ ଅନ୍ୟ ଜଣେ ତାର ସହପାଠୀ ରହିଛି, ତାର ସହପାଠୀ ନାବାଳିକା ସହିତ ସେମାନେ କୁଆଡ଼େ ହେଇଗଲାଣି, ପ୍ରାୟ 48 ଘଣ୍ଟା ଉପରେ ହେଇଗଲାଣି, ସେମାନେ ଘରକୁ ଫେରିନାହାନ୍ତି। ବାପା ମା ଇଆଡ଼େ ନ ଖାଇ ନ ପିଇ ବହୁ ଦୁଃଖ, ବର୍ତ୍ତମାନ କଷ୍ଟରେ ଅଛନ୍ତି। ମା କାନ୍ଦୁଥିଲା କାଲି। ମାର ଯେଉଁ କହିବାର ଥିଲା ଯେ ଆମେ ତତେ କିଛି କହିବୁ ନାହିଁ, ତୁ ଘରକୁ ଫେରିଆ, ଅତି ଆକୁଳ ଭାବରେ ମା କାନ୍ଦି କାନ୍ଦି ଆମ କ୍ୟାମେରା ଆଗରେ କହୁଥିଲା। ଏବଂ ଆଜି ଯେତେବେଳେ ପୋଲିସ ବର୍ତ୍ତମାନ ସକାଳୁ ବିଭିନ୍ନ ଯେଉଁ ସିସିଟିଭି, ଜାଭିୟର ଛକରେ ଯେଉଁ ସିସିଟିଭି ଲାଗିଛି ଏବଂ ଅନ୍ୟାନ୍ୟ ସିସିଟିଭି ଲାଗିଛି, ତାକୁ ଯାଞ୍ଚ କରୁଛି। ଯାଞ୍ଚ ପରେ ହୁଏତ କୁଆଡ଼େ ଯାଇଛନ୍ତି ଏ ୨ ନାବାଳିକା, କାହା ସହିତ ଯାଇଛନ୍ତି ନା ଏମାନେ ଏକଲା ଯାଇଛନ୍ତି, ତାହା ସ୍ପଷ୍ଟ ହେଇପାରିବ। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରଦ। ତଦନ୍ତ ଚାଲିଛି ବର୍ତ୍ତମାନ, ଧୀରେ ଧୀରେ ହୁଏତ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।